ଶହୀଦମାନଙ୍କ ବଳିଦାନ, ଜାତୀୟତା ବୋଧକୁ ନେଇ ଗଣତନ୍ତ୍ରର ପବିତ୍ର ଉତ୍ସବ। ସମାଧି ପୀଠରେ ପୁଷ୍ପମାଲ୍ୟ ଅର୍ପଣର ଉତ୍ସବ ଧୁମଧାମରେ ଚାଲିଛି। ସ୍ୱେଚ୍ଛାସେବୀ ସଂଗଠନ, ଜିଲ୍ଲା ପ୍ରଶାସନ, ସାଂସ୍କୃତିକ ବିଭାଗ ଆଣିଛି ଉତ୍ସବର ମାହୋଲ। ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିବା ଗଣତନ୍ତ୍ରର ପବିତ୍ର ପୀଠ ଆଜି ବି ଅବହେଳିତ ଅବସ୍ଥାରେ। ତିଳତର୍ପଣ ଉତ୍ସବ, ସମାଧି ପୀଠରେ ପୁଷ୍ପମାଲ୍ୟ ଅର୍ପଣ, ପତାକା ଉତ୍ତୋଳନ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ ଦିନକ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଏହି ଅଞ୍ଚଳ।
ସଂଗ୍ରାମ ଆଚାର୍ଯ୍ୟ ମହୋଦୟ ଉପସ୍ଥିତ, ଆମ ବ୍ଲକର ଚେୟାରମ୍ୟାନ ମହୋଦୟ ଉପସ୍ଥିତ, ଯାହାଙ୍କର ପାଇଁ ମୁଁ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଦଉଛି, ଯାହାଙ୍କର ପାଇଁ ଏବଂ ଯାହାଙ୍କର ଚେଷ୍ଟାରେ ଆଜି ଏ ସ୍ମୃତି କମିଟି ତରଫରୁ, ନବଗଠିତ ସ୍ମୃତି କମିଟି ତରଫରୁ ସେ ଅଧ୍ୟକ୍ଷ ଅଛନ୍ତି ବିଡିଓ ମହାଶୟ, ତାଙ୍କୁ ଧନ୍ୟବାଦ ଦେବି।
તેને કહીએ જે પીડ પરાઈ જાણે રે। વૈષ્ણવ જન તો તેને કહીએ જે પીડ પરાઈ જાણે રે। પર દુઃખે ઉપકાર કરે તોય, પર દુઃખે ઉપકાર કરે તોય, મન અભિમાન ના આણે રે। વૈષ્ણવ જન તો તેને કહીએ.
ବାଦ ବିବାଦ ପରେ ଜାତୀୟତା ବୋଧକୁ ନେଇ ତତ୍ପର ହୋଇପଡ଼ିଛି ମନଗହନରେ ପବିତ୍ର ଭାବନାଧାରା, ଯାହା ପୁଣି ଥରେ ସଂଗ୍ରାମ ମାଟିର ଦାୟାଦମାନଙ୍କୁ ହୃଦୟରେ ପୁଲକିତ କରିଛି, ଆଣିଛି ଭିନ୍ନ ଏକ ଭାବନା। ଆଜିର ଦିନରେ ନାରୀ ସଶକ୍ତିକରଣକୁ ନେଇ ପ୍ରଶାସନ ବିଭିନ୍ନ ଯୋଜନା ସହ ଆଇନ ପ୍ରଣୟନ କରୁଥିବା ବେଳେ ଭାରତବର୍ଷର ପ୍ରଥମ ମହିଳା ଭାବରେ ଶହୀଦ ହୋଇଥିବା ପରିବାବା ଏକମାତ୍ର କନ୍ୟା ସନ୍ତାନ ମନ୍ଦୋଦରୀଙ୍କୁ ଜନ୍ମ ଦେଇ ନିଜର ମାତୃତ୍ୱକୁ ନେଇ ଗର୍ବ କରୁଥିଲା। 1942 ମସିହା ଆଜିର ଦିନରେ ସେ ଦିନର ବ୍ରିଟିଶ ଫୌଜର କ୍ରୂରତା ସହ ଲୋମଟାଙ୍କୁରା କାହାଣୀ ଆଜି ବି ଆନ୍ଦୋଳିତ କରୁଛି ଜାତୀୟତା ବୋଧର ପଞ୍ଚପ୍ରାଣକୁ। ବାସୁଦେବପୁର ପ୍ରମୋଦ ରାଉତ, କାବେରୀ ନ୍ୟୁଜ୍ ଓଡ଼ିଶା।